ତ ପରୀର ମା ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଥମତଃ ସେ SIT ନେଇକି ଏଇ ଭିଡ଼ିଓ ହଉ କି ଅଡ଼ିଓ ହଉ କି ଯାହା ହଉ, ତାକୁ ନେଇକି ସେ କୋର୍ଟରେ ଡିପୋଜିଟ୍ କରିଥିଲେ। କୋର୍ଟରୁ କେମିତି ଭାଇରାଲ ହେଲା? ସେ SIT ବାଲା କେମିତି ଏଟାକୁ ଭାଇରାଲ କଲେ? ସେ ତ କୋର୍ଟରେ ଭର୍ତ୍ତି କଲେ, ଭାଇରାଲ ହେଲା କେମିତି? ଦ୍ୱିତୀୟରେ ସେ ମାନେ ଯେଉଁ ବାବୁଲି ନାୟକ, ଯେଉଁମାନେ ସାକ୍ଷୀ ଅଛନ୍ତି, ସେ ସମସ୍ତେ ବାବୁଲି ନାୟକର ଲୋକ। ସେମାନେ ହିଁ ଆମକୁ କହିଲେ କି ଝିଅ ବାହାରକୁ ପଳେଇଛି, ବାଲୁଗାଁରେ, ବାଲୁଗାଁକୁ ଝିଅ ପଳେଇଛି ବୋଲି ବାରମ୍ବାର ସେମାନେ କହିଛନ୍ତି କି ଝିଅ ବାଲୁଗାଁକୁ ପଳେଇଛି, ତମେ ବାଲୁଗାଁ ଖୋଜ। ଗାଁ ଖୋଜିବାକୁ ଜମାରୁ ମନା କଲେ, ଜମାରୁ ମନ ଧ୍ୟାନ ହିଁ ଦେଲେନି, ଗାଁ ଜମାରୁ ଖୋଜିଲେନି। ଦ୍ୱିତୀୟରେ ଡଗ୍ ସ୍କ୍ୱାଡ଼ ଆସିଥିଲା, କାହିଁ ଖୋଜିକି ପାଇଲେନି? ଏତେ କାଉ କୁକୁର ଏତେ ରହିଲେ, ବାରିପଟେ ପଡ଼ିଥିଲା ଡେଡ୍ ବଡ଼ିଟା, ଖୋଜିକି ପାଇଲେନି କ'ଣ ପାଇଁ? ତାପରେ ଅରୁଣ ସାହୁ ଯେଉଁ ଫୋନ୍ କରିକି ଧମକଉଥିଲେ, କାହାକୁ ସେ ଘୋଡ଼େଇବା ପାଇଁ ଧମକଉଥିଲେ? ବାବୁଲ ନାୟକକୁ ତ ସେ ଘୋଡ଼େଇବା ପାଇଁ ଧମକେଇଥିଲେ ନା କ'ଣ? ଏଇ ସରୋଜ ସେଠିକି ସେ ଧମକଉଥିଲେ କି କ'ଣ ପାଇଁ ସେ ଫୋନ୍ କରି ଧମକେଇଲେ? ସରୋଜ ସେଠିକି ଘୋଡ଼େଇବା ପାଇଁ କି ବାବୁଲ ନାୟକ ଘୋଡ଼େଇବା ପାଇଁ? କିଛି ସତ ନାହିଁ, ସତ କିଛି ନାହିଁ। ଏମିତି ହୁଏତ ତାକୁ ଟଙ୍କା ଲୋଭ ଦେଖେଇଥିବେ କି ଡରା ଧମକା କରିଥିବେ କି ବାଡ଼େଇଥିବେ, କ'ଣ ଗୋଟେ ହେଇଥିବ, ହେଇକି ତା ପାଟିରୁ ଏଇ କଥାଟାକୁ ଆଦାୟ କରିଛନ୍ତି। ପ୍ରକୃତରେ ଆସାମୀ କାନୁ ହେଉଛି ବାବୁଲ ନାୟକ। ବାବୁଲ ନାୟକ କଥାରେ କାହ୍ନୁ ବେହେରା ନେଇଛି ଆମ ଝିଅକୁ। ଆମେ ଆଗରୁ କହିଥିଲୁ, ଏବେ ବି ବାରମ୍ବାର କହୁଛୁ। ବାରିପଟେ ଯଦି ଡେଡ୍ ବଡ଼ିଟା ପଡ଼ିଛି, ସେ ତ ସ୍ମେଲ୍ ହେବ ନା।
ତେବେ ପରୀର ମା ସମ୍ପୃକ୍ତ ଭିଡ଼ିଓକୁ ନେଇ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଭିଡ଼ିଓରେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ଏଇ ଭିଡ଼ିଓରେ ସ୍ୱୀକାରୋକ୍ତି ରହିଛି ଅଭିଯୁକ୍ତ ନାବାଳକର ଏବଂ ପରୀର ମା ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ ଯେ ଏହା ମିଛ କଥା, ତାକୁ ଡରାଇ ଧମକାଇ ଏଭଳି କହିବା ପାଇଁ ବାଧ୍ୟ କରାଯାଇଥିବା ଏବଂ ପ୍ରକୃତ ଅଭିଯୁକ୍ତ ହେଉଛନ୍ତି ବାବୁଲି ନାୟକ। ପରୀର ବାପା କ'ଣ କହୁଛନ୍ତି ଏ ସମ୍ପର୍କରେ ଶୁଣନ୍ତୁ।
ଆଜ୍ଞା, ପ୍ରଥମରୁ ସରୋଜ ସେଠିକି ସାବାଳକ କରିକି ନେଇଛନ୍ତି। ସିଏ ନାବାଳକ ଥିଲା, ଏବେ ବି ନାବାଳକ ଅଛି, କିନ୍ତୁ ଇଏ 3 ମାସ 2 ମାସ ପୂର୍ବରୁ ତାକୁ ସାବାଳକ କରିକି ଧରିକି ନେଇକି ତାକୁ ବାଡ଼ିଆ ମରା କରିକି ଆଉ ଗାଁରେ ଗୋଟେ କଙ୍ଗାରୁ କୋର୍ଟ ବସେଇକି ବାବୁଲ ନାୟକ ଯେଉଁ ଅନୁସାରେ ବାବୁଲ ନାୟକ, ଜୟକୃଷ୍ଣ ପରିଡ଼ା ଏବଂ ବୈକୁଣ୍ଠ ରାଉତ ଏମାନଙ୍କ ପ୍ରରୋଚନାରେ ତାକୁ ଉଠେଇକି ନେଇଛନ୍ତି ଏବଂ ତାକୁ ବାଡ଼ିଆ ମରା କରିକି ତାକୁ ମଙ୍ଗେଇକି ଏହା ଏହା କହ, ନ କହିବୁ ଯଦି ଛାଡ଼ିବୁନି, ତୁ ଫସିବୁ, ଏମିତି ବିଭିନ୍ନ ପ୍ରକାର ତାକୁ ଡରା ଧମକା କରିଛନ୍ତି ଏବଂ ବାଡ଼େଇଛନ୍ତି। ବାଡ଼େଇକି ତାକୁ ଏଇ ଡରେଇକି ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି, ଯାହାକି ଭିଡ଼ିଓଟା ତ ସେମାନେ କୋର୍ଟକୁ ଦେଇଥିଲେ, କୋର୍ଟ ଡିସିସନ୍ ନ ହେବା ପୂର୍ବରୁ କେମିତି ବାହାରେ ଭାଇରାଲ ହେଲା? ଏହାର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକି ମନ୍ତ୍ରୀଙ୍କୁ ଘୋଡ଼େଇବା ପାଇଁ ସେ ଅରୁଣ ବୋଥ୍ରା ଗୋଟେ ନାଟକବାଜି ଚଲେଇଛନ୍ତି। ପ୍ରକୃତରେ ଏଥିରେ କୌଣସି ସତ୍ୟତା ନାହିଁ। ଆଉ ଯେଉଁମାନଙ୍କୁ ସେମାନେ ସାକ୍ଷୀ ଦେଇଛନ୍ତି, ସେମାନେ ତ ବାବୁଲିର ଲୋକ।